ଦେଖନ୍ତୁ, ବାଳିଆ ପାଇଁ କଣ୍ଟା ଗୁନ୍ଥା ହେଲା।
ମଜା ଅଲଗା ପ୍ରକାର। ମୁଁ ଆଗରୁ ଏମିତି ଗଳି ଗଳି ଗୁନ୍ଥୁଥିଲି। କିନ୍ତୁ ଏ ଗୁନ୍ଥାରେ ଲଙ୍ଘା ଲଙ୍ଘା ଅଛି।
ନାଇଁ, ସେମିତି ବଡ଼ ନାଡ଼ା ଯୋଉ କରିଥିଲ, ସେଇଟା ବି ଗୋଟେ ପ୍ରକାର ବଢ଼ିଆ ଟ୍ରିକ୍ ନା ନାଇଁ?
ସେଟା ମାନେ କଣ କହିଲ, ସେଇଟା ବେଳ ପଇଲେ ବାଳିଆ ଏଠୁ ଧରି ନେଇ ପଳେଇବ।
ହଁ, ଇଏଟା କ'ଣ ଏକାଥରେ ପାଟିରେ ନବ।
ନବା।
ତାପରେ ଦେଖିବା ସେ ସବୁ ଟ୍ରିକ୍ ସେୟାର କରୁଛନ୍ତି, କେଉଁ କେମିତି ହବ। ବଡ଼ କରି ଯୋଉ ଗୁନ୍ଥା ଏ ଯୋଉ ଦେଖିଛନ୍ତି ହାଇଦ୍ରାବାଦ ଫାଇଦ୍ରାବାଦ, ସେ ଯୋଉ କୁହନ୍ତି, ସେଇଟା ଅଧାରେ ବି ଧରିକି ପଳାନ୍ତି, ଦରକାର ପଡ଼ିଲେ ମାଛ ମିଶନ୍ତି। କିନ୍ତୁ ଏଇଟା ହେଉଛି ବହୁତ ବଢ଼ିଆ ଟ୍ରିକ୍। ଉପରେ ବାଲି ଲଗେଇଲେ, କାହିଁକିନା ଥୋପଟା ଟିକେ ୱେଟ୍ ହେଲେ ଜଲ୍ଦି ବୁଡ଼ିବ। ଏହା ସବୁ ଛୋଟ ଛୋଟ ଟ୍ରିକ୍। ଦେଖିପାରୁଥିବେ ଥୋପଟା କେମିତି ଆଗରେ ଗୁନ୍ଥିଦେଲେ ଭାଇ ଆମର, ପୁରା ବଢ଼ିଆ ଆଗରେ।
କଣ୍ଟା ଟିକେ ଦେଖିକି।
କଣ୍ଟାଟା ଟିକେ ଦେଖେଇକି ରଖିଛନ୍ତି ହୁକଅପ୍ ହେବା ପାଇଁ। ରାତିକି ଯାହା ବେଲେ ମାଛ ପଡ଼ିବ, ଧରିକି ତ ଆଜି ଆମେ ଯିବୁ, ନହେଲେ ଯିବୁନି। ଆଉ ବହୁତ ଲଙ୍ଗ କାଷ୍ଟ ହେଲା, ଦେଖାଯାଉ କେମିତି କ'ଣ ଶିକାର ହେଉଛି। ଯାହାହେଲେ ମାଛ ଲାଗିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଚରେଇ କରିବା ପାଇଁ କେମିତି। ଇଏ ହେଉଛନ୍ତି ଆମର ପୁରା ପ୍ରଫେସନାଲ, ମାନେ ବାଳିଆ ଆଉ ରୋହି ଫୋହି ମାରିବା ପାଇଁ ପ୍ରଫେସନାଲ ଫିସରମ୍ୟାନ୍ ଆମର GS fishing ଭାଇ। ଆଜି ତାଙ୍କ ପାଖକୁ ମୁଁ ଆଜି ଆସିଛି। ଦେଖନ୍ତୁ, ଚରେଇ କରିବା ପାଇଁ କେମିତି କରୁଛନ୍ତି ପ୍ରୋସେସ୍। ସେଠି ତ ଆମର ସବୁ ଯେତକ ବାଳିଆ ଧରିବା ପାଇଁ ଉପରେ ସବୁ ଭାଇ ସବୁ ଠିଆ ହେଇଛନ୍ତି। ଟଣ୍ଡିଗଣ ଏଇ ଯେଉଁ ଟଙ୍କପାଣି ବ୍ରିଜ ତ ଆପଣମାନେ ଆସିଥିବେ, ଯେଉଁ ଧରନ୍ତି ସବୁ କୁକୁଡ଼ା ନାଡ଼ା ପକେଇକି କେତେ ଲୋକ ସେଇଠି। ପାଣି ଏଇଟା ଚରେଇ ପାଇଁ ଗଲେ ପକେଇବା ପାଇଁ। ଆଜ୍ଞା, ଚରେଇ କରିବେ। ତ ଫ୍ରେଣ୍ଡ, ମାଛ ଗୋଟେ ନେଇଛି, ମାଛ ଗୋଟେ ନେଇଛି ସୂତା, ଦେଖାଯାଉ। ଯାଉଛି ଯାଉଛି, ବାକି ସୂତା କଟିଯିବ ଦେଖି ମାରା। ତ ମାଛ ଗୋଟେ ନଉଛି, ଦେଖିବା କ'ଣ ହଉଛି। ଚାଲୁଛି ଚାଲୁଛି, ଆଉ ଅପେକ୍ଷା କରିବ। ଅଛି ଅଛି, ମାଲ ଅଛି, ମାଲ ଅଛି। ତ ଫ୍ରେଣ୍ଡ, ମାଲ ଅଛି, ମାଲ ଗୋଟେ ଅଛି। ହଁ, ସାଇଜ ମାଲଟା ବାକି କାଣ, ବାକି କାଣ, ଆଣ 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 ଆଣ। ତ ଫ୍ରେଣ୍ଡ, ବହୁତ ବହୁତ ସମୟ ଅପେକ୍ଷା କଲା ପରେ ଗୋଟେ ମାଛ ଲାଗିଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଗୋଟେ ମାଛ ଲାଗିଯାଇଛି। କିଲେ ପାଖାପାଖି ହବ ନା ଉପରେ ହବ? ମାଛ ଗୋଟେ ଲାଗିଯାଇଛି, ଯା ହଉ, ନାଡ଼ାରେ ଫିସିଂ କରିବା ସକ୍ସେସ୍। ତ ଫ୍ରେଣ୍ଡ, ନାଇଟ୍ ଫିସିଂରେ ଗୋଟେ ଲାଗିଯାଇଛି, ଦେଖିପାରୁଥିବେ ଆମର GS fishing ଭାଇ ଫିସିଂ କରି। କିଛି ସମୟ ଅପେକ୍ଷା କରିବା, ଦେଖିବା ଆଉ କେମିତି କ'ଣ ଶିକାର ହେଉଛି। ଗୋଟାଏ ଶିକାର ହେଇଯାଇଛି, ତାପରେ ଆହୁରି ଶିକାର ହବ। ପୁରା ଭିଡ଼ିଓଟାକୁ ଦେଖନ୍ତୁ ଶେଷ ଯାକେ, ଲଙ୍ଗ ଭିଡ଼ିଓ ବି ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭାଇଙ୍କ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିବେ, ଡିସ୍କ୍ରିପସନରେ ପଡ଼ିଯିବ।
ଏଇଠି ପାଇଛି।
ଇଏ କରିଥାଏ।